ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ସୁଗନ୍ଧା ଆଉ ଜେଜେମା ମିଶିକି ଏ କାମ କରିଛନ୍ତି ରୁହି ସହିତ। ଏସବୁ ରାମ ଏବେ ଜାଣିସାରିଛି। ଆଉ ଏସବୁ ଯେତେବେଳେ ରାମ ଜାଣିସାରିଛି, ସେ ବାବା ପାଖକୁ ଯାଏ ଆଉ ସେ ବାବାକୁ ବହୁତ ମାଡ଼ ମାରେ ଆଉ କହେ, କିଏ ତୁମକୁ ଏସବୁ କରିବା ପାଇଁ କହିଛି କୁହ, ତା ନାଁ କୁହ ଯିଏ ତୁମକୁ ଏସବୁ କରିଛି। କିନ୍ତୁ ତା ନାଁ କୁହେ ନାହିଁ ସେ ବାବାଟି, ଆଉ ତାକୁ ସେଇଠି ହିଁ ଶେଷ କରିଦିଏ। ଆଉ ରାମ ସେଇଠୁ ଚାଲି ଆସେ ଘରକୁ। ପୁଣି ସେମାନେ କି ମା ଆଉ ସୁଗନ୍ଧାକୁ ବହୁତ ପାଟି କରେ ଆଉ କହେ, ମାଙ୍କ ପାଖରେ ପ୍ରାର୍ଥନା କରେ ଯାଇକି ଆଉ କୁହେ, ମା ଦେବୀ ମା, ତମେ ମୋ ଚିକିକୁ ରକ୍ଷା କରିଛ ଆଉ ସବୁବେଳେ ତା ଉପରେ ଆଶୀର୍ବାଦ କରିକି ରଖିଥିବ ଠାକୁର, ଯେମିତି ତା ଉପରେ କୌଣସି ଆଉ ବିପଦ ନ ଆସେ। ଆଉ ଆଜି ଏପଟେ ରୁହି ଆଉ ତା ମା ଶାଶୁ ମା ମିଶିକି ରୁହିକି ଆଜି ନିଆଁରେ ପୋଡ଼ିଦେବେ। ତା ସହିତ ରାମ ବି ସେଇଠି ଥିବ ଆଉ ଚିକିକୁ ବଞ୍ଚେଇବାକୁ ଯାଇ ରାମ ବି ସେଇଠି ତା ସହିତ ଜଳିଯିବ। ତାହେଲେ କ'ଣ ସତରେ ଦେବୀ ମା ସେମାନଙ୍କୁ ବଞ୍ଚେଇ ପାରିବେ କି ନା ଦୁଇ ଜଣ ଆଜି ସମାଧିରେ ପରିଣତ ହେଇଯିବେ? ଆଗରୁ ଜେଜେମା ଆଉ ସୁଗନ୍ଧା ସବୁ ସତ କଥା ରାମକୁ କହିଦିଅନ୍ତି। ଆଉ ରାମ ଏପଟେ ରାଗି କହେ, କ'ଣ ହେଲା ଜେଜେମା, କ'ଣ ହେଲା ମା, ତମେ ମୋ ସହିତ ଆଖି ମିଶିକି କଥା ହେଇପାରୁନ କାହିଁକି? ଜେଜେମା ତରବର ହେଇକି କୁହନ୍ତି, ନାଇଁ ନାଇଁ ରାମ, ସେମିତି କିଛି ନୁହଁ। ଆଉ ଏଇଟା ବୋଧେ ପ୍ରଥମ ଥର ରାମ ତାଙ୍କ ଆଖିରେ ମାନେ ଏମିତି କଥା ହେବାର ଦେଖୁଛନ୍ତି, କାରଣ ଜେଜେମା ତ ବହୁତ ଷ୍ଟ୍ରଙ୍ଗ, ସେ ସବୁବେଳେ ବହୁତ କନଫିଡେନ୍ସରେ କଥା ହୁଅନ୍ତି, କିନ୍ତୁ ଆଜି ବହୁତ ନର୍ଭସରେ କଥା ହେଉଛନ୍ତି। ଆଉ ଏଇଥିରୁ ରାମ ସେମାନଙ୍କୁ ଧରିନିଏ। ରାମ କହେ, ଜେଜେମା, ତମେ ଭଲ ଭାବରେ ଜାଣିଛ, ତମର ଖୁସି ପାଇଁ ଯିଏ ସାରା ଦୁନିଆ ସହିତ ଲଢ଼ିଯାଏ, ତାକୁ ଆଜି ଏମିତି ଅବସ୍ଥା କରିଛ ତମେ। ତାର ଖୁସିକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛ ତମେ, ମୋର ଆଉ ମୋ ଚିକିର ବେବିକୁ ମାରିବା ପାଇଁ ଚେଷ୍ଟା କରୁଛ। ଜେଜେମା କହେ, ଆମକୁ କ୍ଷମା କରିଦେ ରାମ। କାହିଁକି ଏମିତି କଲ ମା, କାହିଁକି ଏମିତି କଲ? ତମେମାନେ ଯଦି ଆଜି ସକ୍ସେସ୍ ହେଇଯାଇଥାନ୍ତ ନା, ତାହେଲେ ମୋ ଚିକି ଆଜି ମରିଯାଇଥାନ୍ତା। ତମେମାନେ ଜାଣିଛ ନା, ତମେମାନେ ଜାଣିଛ ନା, ମୁଁ ମୋ ଚିକିଙ୍କ ବିନା ବଞ୍ଚି ପାରିବିନି। ଯଦି ମୋ ଚିକିଙ୍କୁ ତମେ ମାରିଦେବ ନା, ତା ଆଗରୁ ତମେ ମୋତେ ମାରିଦିଅ, ତମେ ମୋତେ ମାରିଦିଅ ନିଜ ନିଜ ହାତରେ। ସୁଗନ୍ଧା କହେ, ରାମ, ତୁ ଏସବୁ କ'ଣ କରୁଛୁ? ତୁ ନିଜେ ଜାଣିପାରୁଛୁ ତ କ'ଣ କରୁଛୁ? ହଁ, ଆମେମାନେ ହିଁ ଏସବୁ କରିଛୁ, କିନ୍ତୁ ଆମେ ନିଜ ଇଚ୍ଛାରେ ଏସବୁ କରିନୁ। ରାମ କହେ, ହଁ, ମୁଁ ଠିକ୍ ଜାଣିଛି, ତମେମାନେ ଏସବୁ କରିପାରିବନି କେବେ ବି। ମୁଁ ଜାଣିଛି ତମକୁ କିଏ ବାଧ୍ୟ କରିଛି ଏସବୁ କରିବା ପାଇଁ। ଆଉ ଏବେ ସତ କୁହ, ତମକୁ କିଏ କହିଛି ଏମିତି କରିବା ପାଇଁ? ମୋତେ ସତ କୁହ, ତା ନାଁ କୁହ, ତମକୁ କିଏ ବାଧ୍ୟ କରିଛି ଏମିତି କରିବା ପାଇଁ? ଏପଟେ ସେମାନେ କିଛି କହିବା ଆଗରୁ ନିଶା ଆସିକି ସେଠି ପହଞ୍ଚି ଆଉ କହେ, ରାମ ଭାଇ, ଆଉ କହେ, ରାମ ଭାଇ, ମୁଁ ଏ ଦୁଇ ଜଣଙ୍କୁ ବାବାଙ୍କ ପାଖକୁ ନେଇକି ଯାଇଥିଲି। ସତରେ ରାମ ଭାଇ, ମୁଁ ତ ଖାଲି ବାବାଙ୍କ ପାଖରୁ ଆଡ଼ଭାଇସ୍ ନେବା ପାଇଁ ଚାହୁଁଥିଲି, କିନ୍ତୁ ଚିକିର ଛୁଆର ବିପଦ ପାଇଁ ଜଣା ନାହିଁ ସେ କେଉଁ ବିପଦ ସାମ୍ନା କରିବା ପାଇଁ ପଡ଼ିବ। ରାମ କହେ, ଥାଉ, ଚିକି ଉପରେ ଯେଉଁ ବିପଦ ଆସୁଛି କି ଆସିବା ପାଇଁ ଯାଉଛି, ସେ ବିପଦ କାହାରିକୁ ସମାଧାନ କରିବା ପାଇଁ ଦରକାର ନାହିଁ। କ'ଣ ବିପଦ ଆସିବ ସେ ବିପଦ ମୋତେ ଭଲ ଭାବରେ ଜଣାଅଛି, ତେଣୁ ତୁମର ଆଡ଼ଭାଇସ୍ ଦରକାର ନାହିଁ। ମା, ତମେ ୟା କଥାରେ ପଡ଼ିଗଲ? ୟା କଥାରେ ଇଏ କ'ଣ କରିଛି ଭଲ ଭାବରେ ତମେ ଜାଣିଛ, କେତିକି ଆମ ପରିବାର ପାଇଁ ବିପଦ ଆଣିଛି ତାହା ଜାଣିବି ତମେମାନେ ୟା କଥାରେ ପଡ଼ିଛ। ପ୍ରେଗନେଣ୍ଟ ହେଇସାରିଲା ପରେ ଏ ଘରକୁ ଯେତେ ବିପଦ ଆସୁଥିଲା ସେ ସବୁ ସମାଧାନ ହେଇଯାଉଥିଲା। ତମେ କ'ଣ ଦେଖିପାରୁନ? ତମେ କ'ଣ ସତରେ ଭୁଲି ଯାଉଛ? ଏସବୁ ଦେଖିଲା ଭାବିଲା ବେଳକୁ ମୋତେ ତ ଘୃଣା ଆସୁଛି। ୟା କଥାରେ ପଡ଼ି ତମେ ଏମିତି କାମ କରିଛ ନା କି? ପେଟରେ ଯେଉଁ ଛୁଆ ଅଛି, ହେଇପାରେ ଦେବୀ ମାଙ୍କର କିଛି ଅଂଶ ହେଇପାରେ। ସିଧା ସିଧା କୁହ ରୁହି, ଏସବୁ ତମର ହିଁ ପ୍ଲାନ୍ ଥିଲା, ତମେ ହିଁ ସବୁ କରିଛ। କୁହ ରୁହି, ତମେ ହିଁ ଚିକିଙ୍କର ଜୀବନ ନେବା ପାଇଁ ଚେଷ୍ଟା କରୁଥିଲ। କୁହ, ମୁଁ ଠିକ୍ କହିଲି ନା? ତୁମେ ହିଁ ନେବା ପାଇଁ ଚେଷ୍ଟା କରୁଛ ତାର ଜୀବନ। ସେତିକି ବେଳେ ସୁଗନ୍ଧା କହେ, ବାବା, ତୁ ଟିକେ ଶାନ୍ତ ହେଇଯା, ଏଥିରେ ୟାର କିଛି ଭୁଲ ନାହିଁ, ତାକୁ ଖାଲିଟାରେ ତୁ ଦୋଷ ଦେନି। ରୁହି ବି ସେଇଆ କରିଥିଲା ଯାହା ବାବା କହିଥିଲା। ବାସ୍ କର ମା, ତମେ ଆଉ ପଦେ ବି କିଛି କହିବନି, ମୁଁ ଆଉ ବହୁତ ସହି ସାରିଲିଣି। ଯଦି ଚିକି ଏଇଠି ଥାନ୍ତେ ନା, ତାହେଲେ ଏସବୁ ସେ ଜାଣି ସାରିଲା ପରେ ତମ ଉପରେ ଭଲ ପାଇବା ଯେଉଁ ଅଛି ନା, ଯେଉଁ ବିଶ୍ୱାସ ଅଛି, ତାହା ଉଠି ଯାଇଥାନ୍ତା। ଆରେ କେଉଁ ଶତ୍ରୁ ବି ଏମିତି କରିବନି। ତମେ ସେଇ ବାବାଙ୍କ କଥାରେ ପଡ଼ି ମୋ ଚିକିଙ୍କ ସହିତ ଯାହା କରିଛ। ଜାଣିଛି ରୁହି, ତମେ ହିଁ ଏସବୁ କରିଛ।